ପ୍ରେମରୁ ବାହାଘର, ସ୍ବାମୀର ଘର ସାମନାରେ ସ୍ତ୍ରୀର ଧାରଣା। ପ୍ରେମ ଶାଶ୍ୱତ ପବିତ୍ର ହୋଇଥିବା ବେଳେ ପ୍ରେମରେ ଧୋକା ଭଳି ଏକ କଳଙ୍କିତ କାହାଣୀ ଦେଖିବାକୁ ମିଳିଛି ଶେରଗଡ଼ ଥାନା ରାମଗିରି ଗ୍ରାମରେ।
ମାନିନୀ ବେହେରା, ଖଲିକୋଟ। ସାର୍ ଶୁଣନ୍ତୁ, ମୁଁ ଆଜି ଆସିବାର କାରଣ ହେଉଛି ଏଇଟା ଯେ ମୁଁ ଆଙ୍କ ପୁଅକୁ ଭଲ ପାଉଥିଲି 2 ବର୍ଷ ହେଲା। ତ ସେ ମୋତେ 4 ମାସ ହେଲା ଡାକୁଥିଲେ ଯିବା ହାରି ବାହାରକୁ। ତ ମୋ ଘର ପ୍ରୋବ୍ଲେମ୍ ପାଇଁ ଟିକେ ରହିଯାଇଥିଲି। ତ ଆର ମାସରେ 12 ତାରିଖ 6 ମହିନାରେ ମୁଁ ଯାଇଛି ସୁରତ। ତ ମୁଁ ବାହା ହେଇଛି ବି, ମନ୍ଦିର ଯାଇ ବାହା ହେଲି। ତ ତାଙ୍କୁ ଆମେ ଯାଇକିରି ମାନେ ଅଲଗା ଜାଗାରେ ରହିଲୁ। ତ ଆଙ୍କ ମା ଫୋନ୍ କରିକିରି କହିଲେ ଯେ ଆଉ ସେ ଝିଅକୁ ଛାଡ଼ିଦେ, ସେ ଝିଅକୁ ଛାଡ଼ିକିରି ଆଉ ତୁ ଆସିକିରି 2 ମାସ କେଉଁଠି ଲୁଚିକି ରହିଯା, ଆଉ ସେ କାନ୍ଦ ବୋବା କରିକିରି ପଳେଇବ, ଆଉ ତୁ ଆସିଯିବୁ, ଆଇଲେ ମୁଁ ତୋତେ ଭଲ ଦେଖିକିରି ବାହାଘର କରିବି। ଆଉ ଦେଖନ୍ତୁ, ପ୍ରେମ ତ ସମସ୍ତେ କରୁଛନ୍ତି, ଆପଣ ସେଇଟାକୁ ଖୋଳି ସୁରତରେ ହେଇଥିଲା ଏଟା ଆଜ୍ଞା, 2 ବର୍ଷ ଆର ମାସ ଡେଟ୍ 6 ମହିନା 12 ସୁରତରେ। ତାର କାରଣ ହେଉଛି ଏଟା ଯେ ଯେହେତୁ ମୁଁ ଏଠିକି ମାନେ ମିଛରେ ଆସିକିରି ନାଚୁନି କି ମିଛରେ ଆସି ମୁଁ ଏଠି କମ୍ପ୍ଲେନ୍ କରୁନି। ଆଙ୍କ ମା ଆହୁରି ତାଙ୍କ ମାନେ ଝିଅ ତାଙ୍କ ଭାଉଜ ମିଶିକିରି ତାଙ୍କୁ କହିଲେ ଯେ ତୁ ଗୋଟେ କାମ କରେ, ସେ ଝିଅକୁ ଛାଡ଼ିଦେ, ତୁ ଅନ୍ୟ ଜାତିରେ ନେଇକି ଯାଇଛୁ ତାକୁ, ତାହେଲେ ଆମ ସାହିରେ କେହି ପୁରେଇବେନି, ଘରେ କେହି ପୁରେଇବେନି, ଆଉ ଘର ଅଲଗା କରିଦେବେ, କୋଠରେ ପକେଇବେ। ତୁ ତାକୁ ଛାଡ଼ିକିରି 2 ମାସ କେଉଁଠି ଲୁଚିକି ରହିଯା, ତାକୁ ବୁଝାବୁଝି କରିକି ଛାଡ଼ିଦେ, 2 ମାସ ଲୁଚିକିରି କେଉଁଠି ହେଲେ କାମ କରେ, ସେ ଖୋଜିବ ଖୋଜିବ କାନ୍ଦି କାନ୍ଦି ପଳେଇଲେ, ତାପରେ ତୁ ଆସିବୁ, ଆମେ ଭଲ ଦେଖି ତୋତେ ବାହାଘର କରିକି ଆଉ ରଖିବୁ ଏଠି। ତାପରେ ମୁଁ ଯେତେବେଳେ ଏଇ କଥା ଶୁଣିକି ଯେତେବେଳେ ମୋ ଶାଶୁ ସହିତ କଥା ହେଲି, ଏମିତି ଏମିତି କହୁଛ କ'ଣ ପାଇଁ କହିଲାରୁ, ତୁ କହିଲା ମୋ ପୁଅକୁ ମାନେ ଏତେ ଜୋରରେ ଗାଳି ଦେଇକିରି ମୋତେ କହିଲା ଯେ ତୁ ଯଦି ମୋ ପୁଅକୁ ବାହା ହବୁ ତାହେଲେ 10 ଲକ୍ଷ ନେଇକି ଆସିଲେ ମୁଁ ଘରେ ପୁରେଇବି। ତ ସାର୍ ଦେଖନ୍ତୁ, ମୁଁ ଯଦି 10 ଲକ୍ଷ ନେଇକି ଆସିବି ତ ଏମାନେ ଘରେ ପୁରେଇବେ। ତ ମୁଁ ଏବେ 10 ଲକ୍ଷ ନାହିଁ, ତ ମୁଁ ଏବେ କୁଆଡ଼େ ଯିବି? ମୋ ଶାଶୁ କହିଲେ ଶିବ ପ୍ରଧାନ, ଶେରଗଡ଼ ରାମଗିରି ଗାଁ। ସୁରତରେ ଅଛନ୍ତି। ମୋ ଫୋନ୍ ବି ଟ୍ରାକିଂ କରୁଛି, ଫୋନ୍ ବି ସୁଇଚ୍ ଅଫ୍। ମୁଁ ଯେଉଁ କି ସିମ୍ ଟ୍ରାକିଂରେ ବି ପକେଇଥିଲି, ସେଟା ବି ମାନେ ଡିଲେଟ୍ ଫିଲେଟ୍ କରିଦେଇଛନ୍ତି, ଫଟୋ ବି ଡିଲେଟ୍ କରିଦେଇଛନ୍ତି। ମୁଁ ତାଙ୍କୁ ଏଟା ବି କହିଥିଲି, ଯେହେତୁ ମୋତେ ବାହା ହେଲା ପରେ ଯଦି ଛାଡ଼ିଦେବ କି କ'ଣ କରିବ, ସେ ମୋତେ କହିଥିଲା ଯେ ମୁଁ ଛାଡ଼ିବି।
ଘଟଣାରୁ ପ୍ରକାଶ ଯେ ଶେରଗଡ଼ ଥାନା ରାମଗିରି ଗ୍ରାମର ଶିବ ପ୍ରଧାନ ପରିବାରର ଗୁଜୁରାଣ ମେଣ୍ଟାଇବା ଲାଗି ଗୁଜରାଟର ସୁରାଟ ସହରରେ କାମ କରୁଥିଲେ। ସୁରାଟରେ କାମ କରିବା ସମୟରେ ଖଲିକୋଟ ବ୍ଲକ ଛଚିନା ଗ୍ରାମର ସନ୍ତୋଷ ବେହେରାଙ୍କ ଝିଅ ମାମିନୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2 ବର୍ଷ ପ୍ରେମ ସମ୍ପର୍କରେ ଉଭୟ ସୁରାଟରେ ସ୍ୱାମୀ ନାରାୟଣ ମନ୍ଦିରରେ ବାହା ହୋଇଥିଲେ। ବାହାଘରର କିଛି ଦିନ ପରେ ସ୍ୱାମୀ ଶିବ ସ୍ତ୍ରୀଙ୍କୁ ଛାଡ଼ି କୁଆଡ଼େ ଚାଲିଯିବା ସହ ଫୋନ୍କୁ ସୁଇଚ୍ ଅଫ୍ କରିଛନ୍ତି, ଯାହାଫଳରେ ସ୍ୱାମୀଙ୍କୁ କୌଣସି ଟେର୍ ନ ପାଇ ସ୍ତ୍ରୀ ମାମିନା ବାଧ୍ୟ ହୋଇ ନିଜେ ସ୍ୱାମୀ ଶିବଙ୍କର ଘର ସାମ୍ନାରେ ଶିବଙ୍କୁ ପାଇବା ଲାଗି ଧାରଣା ଦେଇଛନ୍ତି।
ଏମିତିରେ ବି ତାଙ୍କ ଶାଶୁ ବି କହିଲେ ଏତେ ଗାଡ଼ି ଫାଡ଼ି ବିକିବା କଥା ହେଲୁ, ମୁଁ ନାଇଁ, କାମ ଦାମ କରିକିରି କିଛିଟା ଆମେ ବାକି ସୁଝିଦେବା। ମୁଁ ସାର୍ ମୁଁ କିଛି ଚାହୁଁନି, ମୁଁ ଖାଲି ଏତିକି ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ମୋତେ ରହିବାକୁ ଯାଉ। ତାଙ୍କ ପୁଅକୁ ଡାକନ୍ତୁ, ମୋତେ ରହିବାକୁ ଦିଅନ୍ତୁ, କାହିଁକି ନା ମୋ ଘର ଦ୍ୱାର ଛାଡ଼ିକିରି ଆସି ମୁଁ ଯିବି କୁଆଡ଼େ? ବର୍ତ୍ତମାନ ମୁଁ ଏତିକି କରିବାକୁ ଚାହୁଁଛି ସାର୍, ଦେଖନ୍ତୁ, ଯଦି ଅବି ସେମାନେ ଘରେ ନ ପୁରେଇ, ଘରେ ପୁରେଇବା କଥା ଛାଡ଼ନ୍ତୁ, ଯଦି ତାଙ୍କ ପୁଅକୁ ଡାକି ଧରିକି ଏବେ ନ ପୁରନ୍ତୁ, ତାଙ୍କ ପୁଅକୁ ଡାକିଲେ ବି ଆସନ୍ତୁ, ମୁଁ ଆସିବି। ଅବଶ୍ୟ ମୁଁ ରହିବି କେଉଁଠି ସେଇଟା କଥା ମୁଁ ସେଇଟା ଭାବିବି କି କ'ଣ କରିବି। ତ ତାଙ୍କ ପୁଅକୁ ଡାକନ୍ତୁ, ତାଙ୍କ ପୁଅ ଆସିବେ, ଆସିଲେ ମୁଁ ଏଇଠି ରହିବା କଥା। ତାଙ୍କ ପୁଅ ଯେଉଁଠି ରହିବ ବାସ୍ ମୁଁ ସେଇଠି ରହିବି। ମୁଁ କହୁନି ଯେ ଜୋର ଜବରଦସ୍ତରେ ମୁଁ ଏ ଘର ଆଗା ରହିବି ବୋଲି, ବାସ୍ ତାଙ୍କ ପୁଅକୁ ଡାକନ୍ତୁ, ତାଙ୍କ ପୁଅ ଯେଉଁଠି ରହିବ ମୁଁ ସେଇଠି ରହିବି, ବାସ୍ ସେତିକି ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। କି ମୁଁ ଚାହୁଁନି ଏମିତି କି ଭାଇରାଲ ହଉ କି କେସ୍, ମାନେ କେସ୍ ଫେସ୍କୁ ମୁଁ ଏସବୁ ଚଢ଼ିବାକୁ ଚାହୁଁନି। ଯେହେତୁ ଦେଖନ୍ତୁ ଏମାନେ ଏତିକି ବି କହିଦେଇଛନ୍ତି, ଯଦି କବିସ ଏମାନେ ଲୋକ ଆଙ୍କ ମା ବି କହିଲେ ଯଦି ହବ ହେଲେ ଦେ, ମାରିଦେ, ନହେଲେ ଫୋପାଡ଼ି ଦେ, ଏମିତି ଏତିକି ବି ଜୋର ଜବରଦସ୍ତ ଦେଇଛନ୍ତି। ବାସ୍ ମୁଁ ଏତିକି ଚାହୁଁଛି, ମଲ ହଜିଲେ କିନ୍ତୁ ଏମାନଙ୍କର ଦାୟୀ। ପରେ ଯଦି ଛାଡ଼ିଦେବ କି କ'ଣ କରିବ, ସେ ମୋତେ କହିଥିଲା ଯେ ମୁଁ ଛାଡ଼ିବିନି, ଯଦି ମୁଁ ଛାଡ଼ିଦେବି ତାହେଲେ ତୁମେ ଘରକୁ ଯିବ, ଏଟା ବି କହିଥିଲେ। ଯେତେବେଳେ ଏଟା କହିସାରିଲା ପରେ ଯେତେବେଳେ ଦେଖିଲି ମୁଁ କିଛିଟା ଯେ କହିଲେ ସୁରତରେ କାମ ନାହିଁ, ଏବେ ବର୍ଷା ଛୁଟି ହେଉଛି, ତମକୁ ନିଜେ ଭାବିଲି ଯଦି ଜଣେ ମଣିଷ କଟିବ ମାସକୁ ତ ଟଙ୍କା 7,000 ହେଲେ ହେବନି, ଯଦି ଛୁଟି ଦେଲା ହେଲେ ମୁଁ ତାଙ୍କୁ କହିଲି ଯେ ମୁଁ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ତ ରହୁଛି। ତାଙ୍କେ ବି କହିଲେ ତୁ ତ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ରହୁଛୁ, ଯା ନହେଲେ ସିଆଡ଼େ 4 ମାସ ରହିବୁ, ଆଉ ବର୍ଷା ଛାଡ଼ିଲେ ନହେଲେ ଆସିବୁ। ମୁଁ ବି।
ସେଟା ବୁଝେଇକିରି ବସେ ଛାଡ଼ିଲା ଆସିଲି। ତାପରେ ବି ଆସିକିରି ମୁଁ ଫୋନ୍ କଲା ପରେ ବି ମୋତେ କହିଲା ଯେ, ମୁଁ ଯେତେବେଳେ ଫଟୋ ଦେଖିକିରି କହିଲି, ତମେ କାହିଁ ଫଟୋ ଡିଲେଟ୍ ମାରିଦେଲ? ସେଟା କହିଲା ଯେ ଆଜିଠୁ ତୋ ରାସ୍ତା ତୋର ଆଉ ମୋ ରାସ୍ତା ମୋର। ଏତିକି କହିଲା ପରେ ମୁଁ ତାକୁ କହିଲି ଯେ ତୁ ମୋତେ ନେଇଥିଲୁ ସେତେବେଳେ ଯଦି କହିଦେଇଥାନ୍ତୁ, ଭଲ ପାଇଲା ପରେ ଯେତେବେଳେ କହିଥାନ୍ତୁ ତୁ ନାଇଁ, ତୁ ମୋତେ ଭଲ ପାଆନା କି ତୋ ରାସ୍ତା ତୁ କରିଥିଲେ, ସେଇଟା ଗୋଟେ ଅଲଗା। ଏବେ ମୁଁ ବାହା ହେଲି, ମୋ ବାପା ମା, ଭାଇ ଭଉଣୀ, ମୋର ଘର ଗାଁ ପରିବାର ସମସ୍ତେ ଜାଣିଲେ। ତ ମୋତେ ଏବେ ଘରେ, ଆମ ଘରେ ବି କେହି ପୁରେଇବେନି, ତ ମୁଁ ଯିବି କୁଆଡ଼େ? ତ ସେଇଟା କହିଲି, ମୁଁ କହିଲି ଦେଖେ, ତୁ ଯଦି ମୋତେ ଛାଡ଼ିଦେବୁ ମୁଁ ତମ ଘର ଠିକି ଯିବି। ସିଏ ମୋତେ ଏତିକି କହିଲା, ଯା ତୁ ଆମ ଘର ଠିକି ଯା, ଆମ ଘରକୁ ଗଲେ କ'ଣ କରିବ? ଏଇଟା କହିଲା। ତାପରେ ମୋ ଶାଶୁ କହିଲା, ମୋ ଘରକୁ ଆଇଲେ ମୁଁ ବିଷ ଦେଇକିରି ମାରିଦେବି। ତା ଭଉଣୀ ବି କହିଲା ମୋତେ ଆସିଲେ ମୁଁ ବିଷ ଦେଇକିରି ମାରିଦେବି। ଆଜିକାଲି ରିଲେସନ୍ କାହାର ନ ରହୁଛି କହିଲା? ଆପଣ ବି ଯେଉଁ ଏଇ ଗୋଟେ କଥା କହୁଛନ୍ତି, ରିଲେସନ୍ ରହୁଛି ନା ନାହିଁ? ରିଲେସନ୍ ତ ସମସ୍ତଙ୍କର ଥାଉଛି, ରିଲେସନ୍ କାହିଁ ନ ରହିବେ? ନାଇଁ, ମୁଁ କିଛି କରିବାକୁ ବି ଚାହୁଁନଥିଲି, ଯେହେତୁ ମୁଁ ଏମାନଙ୍କୁ ବୁଝେଇବାକୁ ବି ଆସୁଥିଲି, ଯେହେତୁ ହଁ ବୁଝିଯିବେ ପରା, ହଁ କିଛିଟା କହିବେ, ଯେହେତୁ ଘରେ ନ ପୁରାନ୍ତୁ ତ ବୁଝେଇକିରି କହିପାରିବା ନାଇଁରେ ସେ ଝିଅ ଆସିଥିଲା ଆଉ ଏମିତି ଏମିତି କହୁଛି, ତୁ ତାକୁ କ'ଣ କହିଛୁ କି ସିଏ ଆସିଛି। ବାସ୍ ମୁଁ ଏଟା ହିଁ ବୁଝିବାକୁ ଆସିଥିଲି। ତ ଏମାନେ ତ ମୋ ଉପରେ ଚଢ଼ି ଯାଉଛନ୍ତି, କାତି ଛାଡ଼ିବି ତା, ତୁ ଆସେ ମୋ ଘରେ ପଶିଯା, ଏମିତି କରିଦେ ସେମିତି କରିଦେ। ତ କ'ଣ ହେଲା? ଏଇଟା ଗୋଟେ କହିବାଟା ହେଉଛି? ହଁ ତ ବୁଝେଇ ଦେଇଥାନ୍ତା, ନାଇଁ ରହ ମୋ ପୁଅକୁ ନହେଲେ ମୁଁ କହୁଛି, ଆଉ ମୋ ପୁଅ ଯଦି ତୋତେ ନେଇକି ଯାଇଛି, ମୋ ପୁଅକୁ ମୁଁ ବୁଝେଇବି, ଯଦି ହବ ହେଲେ ଧରିକି ଯା, ନାଇଁ ଆମ ଘରକୁ ଆଇଲେ ଆମର ଘର ଲୋକ ପୁରେ, ମାନେ ଆମ ସାହିର ଲୋକ ଜାତି ଅଲଗା କରିଦେବେ। ତ ମୋ ଶାଶୁ ଏଇନା ଏଇଠି କହିଲା, ଏଇନା ଦେଖେଇକିରି ଗାଳି କରିକିରି ମାନେ ଚିଲେଇକିରି କଥା କହିଲେ, ତୋର ଯାହା କରିବାର ଅଛି କରେ। ତ ମୁଁ କରି କ'ଣ, ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକିରି ମୁଁ ଯଦି ଆଙ୍କ ପୁଅ ହାତ ଧରିଥିଲି, ଯଦି ଅବଶ୍ୟ ଛାଡ଼ିଦେଲା, ତ ଏମାନେ ହିଁ କହିଲେ ଛାଡ଼ିବାକୁ, ସେ ଛାଡ଼ି ହିଁ ନଥାନ୍ତା। କାହିଁକିନା ସେ ବି ବେଳେବେଳେ ମୋତେ ମାନେ ମୁଁ ରାଗିଗଲେ ବି ସେ ମୋତେ ବୁଝାଏ। ଏମାନେ ହିଁ ତାକୁ ବୁଝେ କହିଛନ୍ତି ତୁ ତାକୁ ଛାଡ଼ିଦେ, ଜାତିରେ ମିଶାଇବେନି, ଆମେ ହଇରାଣ ହେଇଯିବୁ, ଏମିତି କହିକିରି ଆଣିକିରି ଏଇଟା ମାନେ ଘରେ ରଖିବେନି ବୋଲି ମନା କରିଥିଲେ। ହେଲା, ଏମିତିରେ ବି ତାଙ୍କ ଶାଶୁ ବି କହିଲେ ଏତେ ଗାଡ଼ି ଫାଡ଼ି ବିକିବା କଥା ହେଲୁ, ମୁଁ ନାଇଁ କାମ ଦାମ କରିକିରି କିଛିଟା।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।